ସମଗ୍ର ଭାରତ ବର୍ଷରେ ଏହା ପ୍ରଥମ ଥର ପାଇଁ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ସିଡିଏ ପକ୍ଷରୁ ଏହି ଗଣନା କରାଯାଉଛି। କେବଳ ମାଛକୁ ଖାଦ୍ୟ ଭାବେ ଗ୍ରହଣ କରି ବଞ୍ଚୁଥିବା ଏହି ଫିସିଂଗ୍ କ୍ୟାଟ୍ଙ୍କର ସଂଖ୍ୟା କେତେ ଅଛି ତାହାର ଗଣନା କରାଯାଉଛି। ଗଣନା କରୁଛି କ୍ୟାମେରା। କ୍ୟାମେରା ସାହାଯ୍ୟରେ ଫିସିଂଗ୍ କ୍ୟାଟ୍ ଗଣନା ହେଉଛି ବୋଲି ସିଡିଏ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ 42 ଜଣ ଟେକ୍ନିକାଲ ପର୍ସନ ଅଛନ୍ତି। 7ଟି ବିଦେଶୀ କ୍ୟାମେରାରେ ଗଣନା ହେଉଛି। ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ସର୍ବମୋଟ 7ଟି ସ୍ଥାନରେ ଯଥା ଭୂଷଣପୁର, ବାଲିପାଟପୁର, ସୋରଣ, ତିନିମୁହାଣୀ, ହାରଦାସ, ଖେତାଣ୍ଡି ଇତ୍ୟାଦିରେ ଗଣନା କରାଯାଉଛି। ଏକ ମାସ ଧରି ଏହି ଗଣନା କରାଯିବ। ଚିଲିକାର ଆର୍ଦ୍ରଭୂମି ସ୍ଥାନରେ ଏବଂ ନଳଘାସ ଇଲାକାରେ ଏହି ଫିସିଂଗ୍ କ୍ୟାଟ୍ ଦେଖିବାକୁ ମିଳିଥାନ୍ତି। ଏକ ଏନ୍ଜିଓ ସହାୟତାରେ ସିଡିଏ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏହି ଗଣନା କରୁଛି। 7ଟି ଟିମ୍ ଗଠନ ହୋଇଛି ଏବଂ ପ୍ରତି ଟିମ୍ରେ 6 ଜଣ ଲେଖାଏଁ ଟେକ୍ନିକାଲ ପର୍ସନ ଅଛନ୍ତି। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏଥିରେ ସହଯୋଗ କରାଯାଉଛି। ଭାରତ ବର୍ଷରେ ଚଳିତ ବର୍ଷ ଫିସିଂଗ୍ କ୍ୟାଟ୍ଙ୍କ ସଂଖ୍ୟା କେତେ ଅଛି ତାହା କ୍ୟାମେରାରେ କଏଦ ହୋଇଥିବା ଫଟୋ ହିଁ ରିପୋର୍ଟ ଦେବ। ଗଣନାର ଧାର୍ଯ୍ୟ କରାଯାଇଥିବା ସମୟ ଭିତରେ ହିଁ ରିପୋର୍ଟ ଆସିବ ବୋଲି ସିଡିଏ ଓ ଏସିଏଫ୍ ମିହିର ଚନ୍ଦ୍ର ଜେନା ସୂଚନା ଦେଇଛନ୍ତି। ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।